ମୋର ବଢ଼ିଆ ଆସିବ ମୋବାଇଲରେ, ଟୁକ୍ ଟୁକ୍ ଟୁକ୍।
ବୋଉ ଆରଥରିକ ଯାଇଥିଲି ତ ବୋଉ କହିଲା, ମତେ କହିଲା କଣ।
ପତାକା ଇଏ। ପ୍ରତିଦିନ ତ ଇଏ ହବ ନା? ଏଠି ବି ସେମିତି କି? ଯାହା ହଉ, କାଉ ଉଡ଼ିଗଲେ। ଜୟ ଜଗନ୍ନାଥ। ଗାରେଇ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର।
ପୁରାତନ ମନ୍ଦିର।
ଆଉ କେଡ଼େ ସୁନ୍ଦର! ଏ ସେପଟକୁ ଗଲେ ଦେଖାଯିବ ନା ଏଇପଟେ ଦେଖାଯିବ? ଷ୍ଟେବୁଲ କରିକି ରଖେଇ ରହ। ପତାକା ପରିବର୍ତ୍ତନ, ଧ୍ୱଜା ପରିବର୍ତ୍ତନ ଏଠି ବି ସେମିତି ହୁଏ ନା?
କଷ୍ଟ କରି ଆଇଲେ କିନ୍ତୁ ଭଲ ହେଲା ନା।
ସବୁଦିନ ପତାକା ଇଏ ହବ, ସବୁଦିନ।
ଗୁନୁ, ଟିକେ ଭାଇକି କହିଦେଲୁ, ଭାଇ ଫୋନ୍ କରନ୍ତି, ମୁଁ କାଟିବିନି। ତୁ ଭିଡ଼ିଓ କରୁଛୁ?
ମୋର ମୋ ବୋଉକୁ
ଟିକେ ଭାଇକି କହିଦେଲୁ, ଦେଖିଲୁ ଭିଡ଼ିଓଟା କରନ୍ତି ତ କରୁଛି ଗୋଟେ।
ଭିଡ଼ିଓ କଲ୍ କରିବି?
ନା, କହ ଆମେ ମନ୍ଦିର ଭିତରେ ଅଛୁ।
ଭାଇଙ୍କ ନମ୍ବର କଣ? କେତେ ଦିନ ହେଲାଣି।
ମୋ ନମ୍ବର କରୁନୁ। ଆରେ, ତାଙ୍କ ନମ୍ବର ମୁଁ ବା ଧରିଛି।
ବିଜି।
ମୋରି ନମ୍ବର, ତାଙ୍କ ନମ୍ବରରୁ କଲ୍ କରନ୍ତି।
ହ୍ୟାଲୋ।
ହଁ, ଆମେ ଭିତରକୁ ପଳେଇ ଯାଇଛୁ।
ନେତ ବନ୍ଧା ହଉଛି ତ ଆମେ ଟିକେ ଆଇଛୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁରୀ ଜଗନ୍ନାଥ ମନ୍ଦିର ଯେମିତି ଡେଲି, ଏଠି ସେମିତି ଡେଲି ପତାକା ଇଏ ନା। ଆଉ ବଢ଼ିଆ ଜିନିଷଟା ଆଜି ମିଳିଲା ଦେଖିବାକୁ।
5:30 ହେଲାଣି।
ଠାକୁରଙ୍କ ଧ୍ୱଜା ବା ପତାକା ପରିବର୍ତ୍ତନ ହେଉଛି। ଆରେ, ମୁଁ ନେଟ୍ଟାକୁ ବନ୍ଦ, ଏ ଭିଡ଼ିଓଟାକୁ ବନ୍ଦ କରିଦେଇଛି, ହେଉନି କ'ଣ? ପତାକାଟା ବାହାର କଲେ ଭିଡ଼ିଓଟା ଅନ୍ କରିବାକୁ ବନ୍ଦ କରିଦେଇଥିଲି ମନେ। ଆଜି ହଳଦିଆ। ହଂସ ବି ବତକ ନୁହଁ ସେ।
ଅଲଗା ବେଳେ କେତେବେଳେ ଆସିବ ବୁଲିକି
ବାହାରିଲେ ଆସିବେ।
ହୁଁ।
ବଢିଆ ମନ୍ଦିର ନା ଜଗନ୍ନାଥ ମନ୍ଦିର ଭଲ ଲାଗୁଛି।
ବଡ଼ ମନ୍ଦିର। ରଥଯାତ୍ରା କାଲି ଲୋକମାନେ ପରିପୂର୍ଣ୍ଣ ହେଇଥିବେ। ଗାଧେଇବେ ବୁଧିଆ ବାବା ଯୋଉ କୁହନ୍ତି ବୁଧିଆ ବାବା। ବୁଧିଆ ବାବା କୁହନ୍ତି ବୁଧିଆ ବାବା ବେପାରୀ ଆସି ସୁପାରି କରିଦେଇଥିଲେ ବାବା।
ପିଇବା ପାଣି, ଡ୍ରିଙ୍କିଂ ୱାଟର, ପାଣି ପିଇବା।
ବାବା ଏତେ ତାଙ୍କ ମନ୍ତ୍ର, ତା ମନ୍ତ୍ର ଏତେ ଶକ୍ତି, ପୁରା କିଡନୀ ଲୋକକୁ ମିନିଟରେ ଭଲ କରିଦେବେ।
କଣ?
ବୁଧିଆ ବାବା, ବିଖ୍ୟାତ ବାବା ବୁଧିଆ ବାବା।
ହଁ।
ଆଉ ମାନେ ସେ କୋଉ ବେପାରୀ ଆସେ ସୁପାରି କରିଦେବେ ବୁଧିଆ ବାବା।
ମତେ ଟିକେ ଗୋଡ଼ ଫୋଡ଼ କଥା ମତେ ଟିକେ ଆଁ ମତେ ଟିକେ ଡର, ମତେ ଚାଲିବାକୁ ହିଁ ଭୟ।
ପଞ୍ଚମ
ଜମା ଏ ଟାଇଲ୍ ଫାଇଲ୍ ଘରେ ପକେଇବିନି ଲୋ ମା।
କଣ ବା ମୋ ଘରକୁ।
ଏଇଠି ଧ୍ୱଜା ପରିବର୍ତ୍ତନ। ଆମେ ମନ୍ଦିର ବୁଲିଲାଣ ଚାଲିଛି ଧ୍ୱଜା ପରିବର୍ତ୍ତନ।
ମୁଁ ତ ଆମ ପିଉସୀ ଘର ପାଣି ମୁଁ ଶହେ ଥର ବସିଥିଲି ଚାଲି।
ଟିକେ ଟାଇମ୍ ଲାଗିବ। ସେ ହଳଦିଆଟା ହିଁ ଲଗେଇଲେ।
ପୁଣି ନା ନା, ସେ ଲାଗି କରିବାକୁ ଦେଇଥିଲେ ବୋଧେ, ସେଥିପାଇଁ ଇଏ କରିଥିଲେ, ଟିକେ ଲଗାନ୍ତି।
କ୍ଲିନ୍ କରିବାକୁ ଲଗାଯିବ, କ୍ଲିନ୍ କରାହବ ତାକୁ।
ହୁଁ।
ହସ୍ତି ଦ୍ୱାର, ହସ୍ତି ଦ୍ୱାର।
ଆଜି
ମେଘନାଦ ପାଚେରୀ।
ହଁ, ଆମ ବହିରେ ଅଛି ଗୋଟେ ମେଘନାଦ ପାଚେରୀ ଗୋଟେ।
ମେଘନାଦ ପାଚେରୀ, ପୁରୀ ଜଗନ୍ନାଥ ମନ୍ଦିରରେ ମେଘନାଦ ପାଚେରୀ। ଇଏ ବି ଜଗନ୍ନାଥ ମନ୍ଦିର। ଠାକୁରଙ୍କର ଜାଳ ଦେଖୁଛ?
ମେଘନାଦ ପାଚେରୀ।
କୋଇଲି ବୈକୁଣ୍ଠ, ଏଇ କୋଇଲି ବୈକୁଣ୍ଠ ଦେଖ।
ଇଏ କଣ ତୀର?
ଏଇଗୁଟା କୋଇଲି ବୈକୁଣ୍ଠ ହଉଛି, କୋଇଲି ବୈକୁଣ୍ଠ।
କୋଇଲି ବୈକୁଣ୍ଠ।
କାଇଁ?
ଏଇଠି ଠାକୁର ଇଏ ହୁଅନ୍ତି, ସମାଧି ହୁଅନ୍ତି।
ଠାକୁରଙ୍କ ବିଗ୍ରହ ଏଇଠି।
ଠାକୁରଙ୍କ ବିଗ୍ରହ ଏଇଠି ପାତାଳ ନାଇଁ?
ମୁଁ କୋଇଲି ହେଇଛି।
ହଁ, ପାତାଳୀ ସ୍ଥଳ।
କୋଇଲି ବୈକୁଣ୍ଠ।
ଠାକୁର ଦେଖାଯାଉନାହାନ୍ତି, ଠାକୁର ଦେଖାଯାଉନାହାନ୍ତି ନା?
କି ପଇସା ଲୋକ ପକେଇଛନ୍ତି। ଠାକୁର କୋଉଠି ଦେଖାଯିବେ?
ସିଏ ହେଇଥାଉ କେବେ କହିଲୁ, ଯେତେବେଳେ ନୂଆ ବିଗ୍ରହ ଗଢା ହୁଏନି, ସେତିକିବେଳେ ଏଇଠି ଇଏ କରନ୍ତି।
ହୁଁ, ସେତିକିବେଳେ।
ଇଏ ପଶ୍ଚିମ ଦ୍ୱାର।
କାଇଁ କୋଇଲି ଦେଖିଛି ନା।
ଏଇ ଗୋଟାକ କୋଇଲି ବୈକୁଣ୍ଠ।
ପ୍ରବେଶ ନିଷେଧ, ମନ୍ଦିର ବନ୍ଦ।
ଏଠି ଆଗରୁ ଆସିବାକୁ କହିଥିଲି, ଆଗରୁ ଆସିଲେ ରଥଯାତ୍ରା ପୂର୍ବରୁ।
କଣ?
ରଥଯାତ୍ରା।
କଣ କାହା ଫଟୋ?
ଜାଣିନି କୋଉ ଠାକୁର।
କାହା ଫଟୋ ଗୀତ ଲଗଉଛି?
ଇଏ ବୁଧିଆ ବାବାଙ୍କର ବୋଧେ।
ହୁଁ। ଜୟ ପ୍ରଭୁ।
ଭିତରେ କାହା ଫଟୋ ଲାଗିଛି?
ବୁଧିଆ ବାବା।
ଭିତରେ କାହା ଫଟୋ ଲାଗିଛି?
ଏଇ ବୋଧେ ଅଚ୍ୟୁତ ନନା ଗାଧେଇକି କଣ
ବାନା ଇଏ କଲେ। କୋଇଲି ବୈକୁଣ୍ଠ। ଜୟ ଜଗନ୍ନାଥ ମହାପ୍ରଭୁ। ଧ୍ୱଜା ପରିବର୍ତ୍ତନ ହଉଛି, ଶେଷ ହେଇନି।
ନା କଣ?
ପତାକା ଲଗେଇବେ ଠାକୁରଙ୍କର।
ପତାକା ମୁଁ କୋଇଲି କୋଇଲି।
ହଁ, କୋଇଲି ବୈକୁଣ୍ଠ ଏଇଠି ବା ଜଗନ୍ନାଥ ଠାକୁର ଇଏ ହୁଅନ୍ତି।
କଣ?
ଯେତେବେଳେ ନୂଆ ଠାକୁର ହୁଅନ୍ତି, ଯୋଉ ପୁରୁଣା ଠାକୁର ଅଛନ୍ତି ଏଇଠି ହୁଅନ୍ତି, ସମାଧିସ୍ଥ ହୁଅନ୍ତି। ଏ ଲାଗିଲା, ରହ, ପାଟି କରନା।
ମାନେ
ଠାକୁର ଦେହ ଛାଡ଼ିଲେ ତାଙ୍କୁ ଏଇଠି ମାଟି ତଳେ ସମାଧି ଦିଆଯାଏ।
ଦେହ ଛାଡ଼ିଲେ ଯେମିତି ମଣିଷ ମରିଯାଆନ୍ତି, ଠାକୁର ସେମିତି ତାଙ୍କ ଦେହ ଛାଡ଼ି ଦିଅନ୍ତି।
ଦେଖେ କେତେ ଉଞ୍ଚା ଦେଖାଯାଉଛି।
ଏଠି ବଢ଼ିଆ ଦେଖାଯାଉଛି।
ହଳଦିଆ ପତାକା ଦେଖାଯାଉଛି ଦିଟା ଯାକ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ କୋଇଲି ବୈକୁଣ୍ଠ ପାଖରେ ଠିଆ ହେଇଛୁ, କିନ୍ତୁ ବଢ଼ିଆ ଦେଖାଯାଉଛି।
ଆରାମରେ ବସିଲ, ତାପରେ ଚାନ୍ଦିନୀ ଅଛି ବସିଲ।
ମୁଁ କେମିତି ଚଢିଗଲି ମାନେ
ହଉ, ପାଗ ଦଉ, ଆଉଥରେ ଆସିବା ଆଉ।
କୋଉଦିନ ଆସିବି କେଜାଣି।
ନାଇଁ ନା, ତିନିଟା ପତାକା ଲଗେଇଲେ।
ଚାରିଟା।
ତିନିଟା ନା?
ଚାରିଟା।
ଧଳା ଦିଟା, ହଳଦିଆ।
କିଏ?
କଣ ହେଲା?
ତମରି ଲୋକ ଆମକୁ କଣ ଅନଉଛ?
ନାଇଁ ନାଇଁ, ଏଇ ମୁଁ କହିଲି ଆର କଣ ହେଲା?
ତାର କଣ ମନେ ପଡିଗଲା ଆଉ।
ଠାକୁରଙ୍କର ହୁଳହୁଳି ପକାନ୍ତି ରେ।
ଲୋକ ସିଆଡ଼ୁ ଲୋକ ଇଏ କରିବେ, ଠାକୁର ନାହାନ୍ତି, ହୁଳ।
କମେଣ୍ଟ ନୁହଁ, ହୁଳୁ ହୁଳୁ ପକାନ୍ତି ନା ରେ ଗୁନୁ?
ହଁ, ପକାନ୍ତି।
ଏତିଭଳିଆ ଶଙ୍ଖ ହୁଳହୁଳି କମ୍ପୁଥିବ ଆମ ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପତାକା ଲାଗିଗଲା। ପତାକା ଲାଗିଗଲା ଦେଖ।
ପତାକା ଲାଗି।
ପତାକା କେତେ ଜୋରେ ଉଡୁଛି। ବିପରୀତ ଦିଗରେ ଉଡୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମନ ଶାନ୍ତି ହେଇଗଲା ଆଜି ପତାକା ଦର୍ଶନ କରିକି ମାଙ୍କର। ବାବାଲୋ, 10 ମିନିଟ୍ ହେଇଗଲାଣି ମୋର ଭିଡ଼ିଓ।
ମୋର 3 ମିନିଟ୍। ମୁଁ ଖାଲି ମୋ ବୋଉ ଦେଖିବ ବୋଲି ମୁଁ କରୁଛି।
ଜୟ ଜଗନ୍ନାଥ।